ବିଧାୟିକାଙ୍କ ପୁଅ ଚଳାଉଥିଲେ କାର୍। ବାଟରେ ଅଟକାଇଲା ଟ୍ରାଫିକ୍। ଘରକୁ ଫୋନ୍ କରିବା ପରେ ମିଳିଲା ଏଭଳି ଜବାବ। ଯଦି ରାସ୍ତାରେ କୌଣସି ବିଧାୟକ, ସାଂସଦ କିମ୍ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ପର୍କୀୟଙ୍କର ଟ୍ରାଫିକ୍ ପୋଲିସ ଚାଲାଣ କାଟିଥାଏ, ସେମାନେ ଟ୍ରାଫିକ୍ ପୋଲିସକୁ ଧମକ ଦେଇଥାନ୍ତି। ହେଲେ ଯଦି ଲୋକ ପ୍ରତିନିଧି ବୁଝିବାର ଲୋକ ହେଇଥିବେ, ତେବେ ସେ ତାଙ୍କ ସମ୍ପର୍କୀୟଙ୍କୁ ଉଚିତ ଜବାବ ଦେଇଥାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଖଣ୍ଡବା ଜିଲ୍ଲାରେ। ଏଠାରେ ବିଧାୟିକାଙ୍କ ପୁଅ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଥିଲା ବେଳେ ଟ୍ରାଫିକ୍ ପୋଲିସ ଚାଲାଣ କାଟିଥିଲା। ଏହାପରେ ବିଧାୟିକାଙ୍କ ପୁଅ କ୍ଷମତାର ଧମକ ଦେଇ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ହେଲେ ବିଧାୟିକା ଫୋନ୍ ରିସିଭ୍ କରି କହିଥିଲେ କି ଟ୍ରାଫିକ୍ ପୋଲିସକୁ ଅନୁରୋଧ କର କିମ୍ବା ଚାଲାଣ କାଟି ସିଧା ରାସ୍ତାରେ ଚାଲିଯାଅ। ସୂଚନା ମୁତାବକ, ଖଣ୍ଡବା ବିଧାୟିକା କଞ୍ଚନ ତନେଭଙ୍କ ପୁଅ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଥିଲା ବେଳେ ଟ୍ରାଫିକ୍ ପୋଲିସ ଚାଲାଣ କାଟିଥିଲା। ଏହି ଖବର ପାଇବା ପରେ ବିଧାୟିକାଙ୍କ ସ୍ୱାମୀ ଥାନାରେ ପହଞ୍ଚି ମାମଲାକୁ ରଫାଦଫା କରିଥିଲେ। ଏନେଇ ବିଧାୟିକାଙ୍କ ସ୍ୱାମୀ ପୁଅକୁ ତାଗିଦ କରିବା ସହ କହିଥିଲେ, ପୋଲିସକୁ କ୍ଷମା ମାଗ, ନଚେତ୍ ଚାଲାଣ କାଟି ଚାଲିଯାଅ। Bureau report, Bhanjadatta news.